ଆଖି ମୁଜି ଦେ, ମାମୁଁ ଘର ନେଇ ଦେ। ଆଖି ମୁଜିକି ମାମୁଁ ଘରକୁ ନେଇ ଦେ।
ପୋଛିଦେବି ଟିକେ।
ଖଙ୍କା।
ବାଇଆଣି ଭାବୁଛୁ ନା କଣ?
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
କେତେରେ ସେ ନବ ଯେ?
1,32,000 ନବ।
ହାଁ, ଓଇ ଜର ସଉଥିବ ଏମିତି ନଉଥିବି।
ନଉଥିବୁ।
ମୋ ପାଟିକୁ ଖରାପ ଲାଗିଲାଣି, ମୁଁ ତ ଖାଇପାରୁନି।
ଏ ବୋଉ, ତୋର ତ ସବୁ ବାହାରିଲା ପୁଣି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ମୋ ବୋଉ ମୁହଁକୁ ଟିକେ, ଆହା, ଭାରି ସୁନ୍ଦର ମୁହଁଟି।
ଲୁଗାଟା ପକେଇଦେ।
ଆଉ ପୁରା ସୁନ୍ଦର ମୁହଁଟି, ଚମତ୍କାର ମୁହଁ।
ଦେଖିଦେନି। ମାନେ ମୋ ମୁହଁଟା କଣ ହେଇଛି?
କିନ୍ତୁ କଣ କରାଯିବ, କାମୁଡ଼ି ଦେଇଛି କୁକୁର। ନ୍ୟୁଜରେ ବାହାରିଥିଲା, ଖାଦ୍ୟ ଖାଇବାକୁ ଦଉଥିବା ବେଳେ ଆଟାକ୍ କଲା ପୋଷା କୁତ୍ତା, ଆଘାତ ହେଲେ ଡାଇବେଟିସ୍ ରୋଗୀ ସଚଳା ଦାସ।
ପୋଷା ଡଗ୍, ପୋଷା ଡଗ୍।
ଆଘାତ ହେଲେ ଡାଇବେଟିସ୍ ରୋଗୀ ସଚଳା ଦାସ।
ଆଁ,
ତୁଳା ଦେଲେ ଟିକେ, ତୁଳା ଦେ ଶିଖୁନୁ।
ଆଲୋ, ସେଇଠି ଅଛି ଉପରେ।
ଶିଖୁନୁ ତୁ, ତୁଳା ଦେ।
ଚେପ ନା, ଚେପ ମାରି ଦେଇଦିଅ।
ଆଉ ତୁ ମକୁ ଚେପ ମାରିଦେବୁ ଏମିତି। ତୁ କେତେ ପାଗଳାଟା କିରେ ତୁ?
ଆଁ ଆଁ, ଥାଉ, ଏଇ କଲିନରେ ପୋଛିଦିଅ।
ଆରେ ଦେଖ କେମିତି ସିଷ୍ଟମ।
ସରି, କଲିନି ଗଲାଣି।
ଆରେ ଦେଖୁନା, ଦେବି ଜାମଟା ଯେ।
ଆରେ ଏମିତି ହୁଏ ମମି, ଏମିତି ହେଲେ ଭଲ। ଯେମିତି ଜାଣିଛୁ, ନହେଲେ କ'ଣ ହବ, ତୁ ସିମରନ ଭଳିଆ ଏମିତି ହବୁ।
ଓ କାହିଁକି ସିମରନ ତାଙ୍କର ସବୁ ଇଞ୍ଜେକ୍ସନ ନେଇଛି।
ଯେତେ ଇଞ୍ଜେକ୍ସନ ନବୁ ତାହେଲେ ବି ତମେ ହବ। ସ୍ପିରିଟ୍ ନାହିଁ ବା, ଘଷି ଦେଇକି ଟିକେ ଟକ୍।
ସେଇ ଇଞ୍ଜେକ୍ସନ ନେଇଯାଉଛି ନାନୀ।
କ'ଣ ବୁଝିବାକୁ ନା, ଆମର ଏତେ ଟ୍ୟାଲେଣ୍ଟ ନାହିଁ ନା। ମମିର ବର୍ତ୍ତମାନ ଇଞ୍ଜେକ୍ସନ ଦିଆ, ଭ୍ୟାକ୍ସିନ୍, ରାବିସ୍ ଭ୍ୟାକ୍ସିନ୍।
ଆଉ କୋଉ ଡାକ୍ତର କହିଲା ନା ତୁ ମନ ଇଚ୍ଛା ଦେଇ ଦଉଛୁ ରେ?
ମୁଁ ଗୋଟେ ମନ ଇଚ୍ଛା କହିଦେଲି ରାବିସ୍ ନେଇ ଆସି।
ଆଁ
ମହେଶ ସାର୍ କହିଲା
ଆଁ, ରହ ଟିକେ।
ଦେଖା ଟିକେ।
ତୁ କଣ ସେମିତି ହେଲା? ଆଉ ତୁ କାହିଁ ଏମିତି କଣ ଘଷୁଛୁ?
ଏଇଠି ଦବା, ଏଇଠି ଦେଇଦେବି, ଏଇଠି ଛୋଟ
ପବନା ସାର୍ଙ୍କ ଆମ
ନାଇଁ, ସେଟା
ହାଡ଼,
ବ୍ଲଗ ଦେଖୁଛନ୍ତି।
ହାଡ଼ଟା।
ଏଇଠି ଦେଇଦେବି ହାଡ଼ରେ ନା, ଏଇ ହାଡ଼ରେ।
ଆମ ବ୍ଲଗ ଦେଖୁଛନ୍ତି ସାର୍।
ହଁ, ଖାଇବୁ। ଏ ରସଗୋଲା ପୁରା ଛାଣିକିରି କିଏ ଦବ ଖାଇବୁ।
ତୋର ମମି ମାଂସ ଗୁରା ତଳକୁ ପଳେଇଲାଣି ନା, କଣ ନାଲି ପଡ଼ିବା ଲାଗିଲ ଘଷୁ ଘଷୁ।
ଆଉ ନାଲି ପୁରା କଳା ପଡିଯିବ ରେ ପୁଅ, ମୋର ହାତ ଚିପିକି ଯେ ଧରିବି ମୋ ହାତ କଳା ପଡିଯିବ।
ଆଲୋ ମମି, ଏଇଟା ତୋର ଦେହ ନା ମଇଳା ଗୋଦାମ?
ଏ ଭାଇ, ଛେପରେ ପଳେଇଗଲା ଲୋ।
ଧଳା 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 ତୁଳା କଳା ହେଇଗଲା ମୋର।
ଏ ତୁ ବଗୁ ଏଡେ ଜୋରେ ଖଣ୍ଡିଆ ହେଇକି ପଡିଲାଣି।
କିଛି ଦେଖା, ମୁଁ କେମିତି ଭ୍ୟାକ୍ସିନଟା ଦେବି କହିଲୁ?
ନାଇଁ।
ଏଇଆଡୁ ଶିରଶିର କରିକି ନେଇକି ଯିବି ଛୁଞ୍ଚି।
ଭାସ୍କିନି ଲୋ।
ଆଉ ତୁ କଣ ପାଗଳ ନା କଣ ଏମିତି ଖେଳୁଛୁ?
ମୋ ମମିର ଭ୍ୟାକ୍ସିନଟା ଏଇଆଡୁ ଏଇଠି ଛୁଞ୍ଚି ପୁରେଇବି, ଏମିତି ଶିରଶିର କରିକି ନେଇକି ଯିବି।
ଆଁ,
ଦେଖା ଦେଖା,
କାଟିବ ବୋଲି ମମି ଆଇଲେ ମୁଁ ଇଏ କରିବି। ଏଇଟା ପୁଣି ମମି କି ଏତେ ଖେଳେଇକି ଦଉଛୁ।
ହାତ ସିଧା କର। ଆଲୋ ତୁ ଏମିତି ହେଲେ କେମିତି? ଶାଢ଼ୀ କନା, ଶାଢ଼ୀ କନା, ଶାଢ଼ୀ କନା, ମାମୁଁ ଘର କନା, ମାମୁଁ ଘର, ମାମୁଁ ଘର ଅନା ଅନା, ସିଆଡ଼େ ଫୁଟେଇଲି ଫୁଟେଇଲି।
ସିଲି ମହାବୀର।
ଆରେ ସଇଲା ତ, ବୁଝିଲୁ? ଏତେ ଡରୁଛୁ ତୁ, ଫୁଟା ସଇଲାଣି,
ନାଇଁ, ଫୁଟେଇନି ତୁ।
ଭ୍ୟାକ୍ସିନ ସଇଲାଣି, ଫୁଟେଇନୁ ତୁ।
ହଁ, ଏଇଠି ପରା ଅଛି ଅଲଗା।
ବର୍ତ୍ତମାନ ସିଆଡ଼େ ନା, ସିଆଡ଼େ ନା, ତୁ ସିଆଡ଼େ ନେଇଥା। କାଟୁଛି, ହାତଟାକୁ ନର୍ମାଲ କର, ପୁରା ନର୍ମାଲ। ଆରେ ଏମିତି କଣ?
ତୁ ଏଡ଼େ ଜୋରେ କଣ ହାତରେ ଚିପି ଦଉଛୁ?
ଆରେ କେମିତି ନହେଲେ ଦେବି? ଏପଟକୁ ଏପଟକୁ ଆସିବୁ, ଏପଟକୁ।
ମମି, ଆଖି ମୁଜି ଦେ, ମାମୁଁ ଘର ନେଇ ଦେ। ଆଖି ମୁଜିକି ମାମୁଁ ଘରକୁ ନେଇ ଦେ।
ପୋଛିଦେବି ଟିକେ ସାନିଟାଇଜ।
ଖଙ୍କାର ଟିକେ, ଖଙ୍କାର
ନା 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 ନା,
ଭିତରୁ ଇଲୋ ପଶିଲା, ସଇଲା।
ସଇଲା।
ନାଇଁ, ଦେଇନି, ମୂଳରୁ ଖାଲି ଲଗେଇକି କାଢିଦେଇଛି।
ଦେଖା ଦେଖା ଦେଖା,
ମୁଁ ଜାଣିପାରୁ ମୁଁ କଣ ଜାଣିପାରୁନି କିରେ ପୁଅ?
ନର୍ମାଲ କର, ନର୍ମାଲ, ହାତ ନର୍ମାଲ।
ମୁଁ କଣ ବାଇଆଣି ଭାବୁଛୁ ନା କଣ?
ପଶିଲା।
କଣ ହେଲା, କଣ ଜାଣୁଥିଲୁ?
ଲାଗିଲା ସିରିସିରି ସିରିସିରି ସିରିସିରି।
କଣ ହେଲା?
କହିଲା ମିଛରେ କହି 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 ତିନି ଥର ବିନ୍ଧିଲା।
ବିନ୍ଧିବ ତ, ଭ୍ୟାକ୍ସିନ ବିନ୍ଧିବ, ଭ୍ୟାକ୍ସିନ ଟିଟି ଏଗୁଡ଼ା ସେ ବିନ୍ଧିବ।
ମାମୁଁ କଣ କରିବ ସ୍କୁଲରେ ଏମିତି ସମସ୍ତେ ନେବେ, ଦିରିଆ କଣ କରିବ, ୟାର ପାଳି ଆଇଲା ଏମିତି।
ସବୁ ଆମେ ଠିଆ ହେଇଥିବୁ, ସେ ଗୋଟିଏ ସିରିଞ୍ଜରେ ଆଣିବେ, ଗୋଟିଏ ଆଡ଼ୁ ଏମିତି ଫୋଡ଼ି ଫୋଡ଼ିକି ଯିବେ।
ହୁଁ।
ଦିରିଆ କ'ଣ କରିବ ଦେଖିବ, ବଗୁ ପାଖକୁ ଆଇଲେ ତା ପଛରୁ ପଳେଇବ ଆଉ ଜଣଙ୍କ ପାଖକୁ।
ହୁଁ, ଲାଷ୍ଟକୁ କୁଆଡ଼େ ଯିବୁ?
ଲାଷ୍ଟକୁ ସାର୍ ମାନେ ତାକୁ ଧରିବେ, ହେଲା ସାର୍ ମାନେ ଦି ତିନି ଜଣ ପୁରା ଧରିବେ, ସେ ଯାଇ ଇଞ୍ଜେକ୍ସନ ନେବ।
ଏଇଠି ଆମ ଏବେ ଇଞ୍ଜେକ୍ସନ ତ ଛାଡ଼।
ହଁ। ସାର୍ଙ୍କୁ ପାସ୍ ବସିବା କହିକି ଯାଇ ଯୋଉ ଡାଳ ମାଙ୍କୁଡ଼ି ଖେଳିବ ସେ। ହେଲା, ମୁଁ ତା ବେଗ ପତ୍ର ଧରିକି କାନ୍ଦି କାନ୍ଦିକି ଆସିବି।
ତାପରେ
କାନ୍ଦି କାନ୍ଦିକି ଆସିବି ଦିଙ୍କର ଧରିକି।
ସାର୍ କଣ କହିବେ?
ସବୁଦିନ।
କାହାର କାହାର?
ଦିରିବାର ମୋର ବେଗ ପତ୍ର ବହିପତ୍ର ସବୁ।
ସବୁଠୁ ମଜା ଚନ୍ଦୁଇନା ରଞ୍ଜନା ଯେତେବେଳେ ଯିବେ, ଡେଇଁବେ ଯାଇକି ସେ ସୁଅରେ ବିମ୍ବାକେ ଯିବେ, ବାଡେଇ ବାଡେଇ ନେଇକି ଆସିବେ।
ତ ମମି, ଆଜି ଭ୍ୟାକ୍ସିନ୍ ନେବାଟା ତୋତେ କେମିତି ଭଲ ଲାଗିଲା କହ? ଝିଅ ଭଲ ଦେଇଥିଲା ନା ପୁଅ?
ଏ ସମାନ ତ, ଛୁଞ୍ଚିଟା ଗଳେଇଲେ କାଟିବ ଆଉ।
ସେ ଟିକେ ଜାମ୍ପଣ ତ ଶିରଶିର ହବ।
ବିନ୍ଧାଟା କମିଗଲା କି ନାଇଁ ତ।
ବିନ୍ଧା କମିଗଲାଣି। ତୁ ତ କାହିଁ ମକଚୁଛୁ କାହିଁକି? ଏଇଟା ଛାଡ଼େ। ମୋ ମମିର ଦେଖନ୍ତୁ, ଦେହରୁ ରକ୍ତ ନାହିଁ, ଖାଲି ମଳି ବାହାରିଛି। ଏଇଟା ବିଏମସି ଖତ।
ସିଏ କାହିଁ ମଳି ବାହାରିଲା କହିଲେ, ଛେପ ମାରିଦେଲା ମୋ ପୁଅ।
ମୋ ମମି ବିଏମସି ଖତ।
ଛେପ ମାରିଦେଲୁନୁ।
ପଟା ଡିସଇନଫେକ୍ଟ।
ନାଇଁ, ଫୋପାଡ଼ିବୁ ସିଆଡ଼େ।
ହଁ। ତାପରେ ସେଠୁ ଯେତେବେଳେ ତା ସିଏ ଖାଲି କହୁଥିବ ପାଲିଟା କେମିତି ମୋର ପଛକୁ ପଳଉ। ୟାକୁ ଦିଆହେଲା, ସାର୍ ମାନେ ଧରିବେ।
କିନ୍ତୁ ଯେତେବେଳେ ସଭା ପଛ ହେଇଯିବ, ସେତେବେଳେ ଆଉ ପଛ ତ ନାହିଁ।
ସାର୍ ତ ଠିଆ ହେଇ ଦେଖୁଥିବେ କିଏ ଲାଇନରୁ ବାହାରିଲା, କିଏ କ'ଣ କଲା। ଖାଲି କହୁଥିବେ ପଣ୍ଡା ପଣ୍ଡା ପଛକୁ ଆଇଲା ହାରି, ଆଉ ପଣ୍ଡା ଆଇଲା ହାରି ପଛକୁ। ଆଉ ଦିରିବାର ଆଉ
ତାପରେ ଦିରିଆ ତ ଜଣା ପଡ଼ିଯାଆନ୍ତି, କାରଣ ଯାହା ସ୍କୁଲକୁ ତମେ ଧଳା ସାର୍ଟ ପିନ୍ଧିକି ଯାଇଥିବ, ମାମୁଁ ତ ପିଚି ପିଚି କଳା।
କାଳିଆର ଦିରିବାର ଦି ଜଣ ଯାକ ଖାଲି ଏମିତି ହଉଥିବେ।
ହୁଁ।
ହେଲା, ଲାଷ୍ଟକୁ ସାର୍ ଧରିବେ ଆସିକି, ଦେଖିବେ ଯେତେବେଳେ ଆଉ ଗୋଟେ ପିଲା ଅଛି, ସାର୍ ଆସିକି ଧରି ପକେଇବେ।
ହୁଁ।
କହିଲେ ସେ ଖସିଯିବ ନା, ନଇଁକିରି ଏମିତି ଖସିକି ପଳେଇବ ସିଏ।
ହୁଁ। ଦିରିଆ।
ହଁ, ଆଉ ସିଆଡ଼େ ସ୍କୁଲରେ ପାଠ ପଢ଼ା ହଉଥିବ, ଆଡ଼େ କହିବ ପାସ୍ ଏକ ଯାଉଛି ବୋଲି କହିକି ଯାଇକି ଡଙ୍ଗାରେ ଖେଳୁଥିବ ପୋଖରୀରେ।
ଟ୍ୟାଲେଣ୍ଟେଡ।
ବର୍ତ୍ତମାନ ମୋ ମମିର କୁକୁର କାମୁଡ଼ି ଦେଇଛି, ଯାହାଫଳରେ ଏଇଟା ଦ୍ୱିତୀୟ ନମ୍ବର ଭ୍ୟାକ୍ସିନ୍। ଆହୁରି ଏଭଳିଆ 28ଟା ଭ୍ୟାକ୍ସିନ୍ ସେ ନେବ।
ହୁଁ।
ଇଏ 3ଟା ଗଲା ପରେ ହାତରେ, ତାପରେ ନାଭିରେ ନେବେ ସିଏ 14ଟା।
ବଗୁନା, ଇଲେକ୍ସନ କଥା କଣ ହେଲା?
14 3 17 ପ୍ଲସ୍ ଆହୁରି 11ଟା ନେବୁ ବାଁ ପଟ ହାତରେ,
କଣ ତୁ ମଣିଷ ନା କଣ ବା?
28ଟା।
କଣ 7ଟା କହୁନ୍ତି ଆଜିକାଲି, ତୁ କହିବୁ।
ଏ ଶୁଣୁ, ସିଏ ହେଲା କଣ ଦେଶୀ କୁକୁର ଯାହାକୁ କାମୁଡ଼ିବ। ତମେ ଘରେ ଇଞ୍ଜେକ୍ସନ ଦେଇକି ରଖିଛ ତାଙ୍କୁ, ମାନେ ତମେ ତାଙ୍କୁ ଗୋଟେ ବିଷ ଦେଇକି ରଖିଛ। ଇଏ 3ଟା ଦିଆହବ ହାତରେ, ୟା ପରେ 14ଟା ଦିଆହବ ପେଟରେ, ନାହି ମୁଣ୍ଡାରେ, ମୁଣ୍ଡାକୁ ମୁଣ୍ଡାକୁ ଦେଖେଇକି।
କାଇଁ ଶୁଣୁଛୁ ଲୋ ମାମି?
ବଗୁ, ଗୋଟେ କାମ କର, ଗୋଟେ ଖଟିଆ ମୋ ପାଇଁ ସେ ଘରେ ଯୋଉ ଅଛି ପକେଇଦେ।
ସତ ବା। ସେ କଣ କରେ ହବ କହିଲୁ? ନାହିଁ କି ଟିକେ ଫୁଟିକି ଟୁପି ଦେଲେ, ଟିକେ ଫୁଟିକି ଚିପି ଦବ, ଟିକେ ଫୁଟି ପୁରା ଚାରିପଟ ଯାକ, ନାହିଟାକୁ ପୁରା ଗାଣ୍ଡୁ କରିକି ବାହାର କରିଦବ।
ବଗୁ, ତୁ ଗୋଟେ କାମ କରେ, ସେ ଖଟିଆଟା ପକା, ମୁଁ ସେଇଠି ଶୋଇବି, ଇଞ୍ଜେକ୍ସନ ଫୋଡ଼ିବ ତମେ।
ନାଇଁ, ନାହିଟାକୁ ପୁରା ଗାଣ୍ଡୁ ହେଇକି ବାହାରିବ।
ଖାଇବାକୁ ଗଣ୍ଡେ ଦବ, ମା ଦେଖେଇଦେବି ଏମିତି।
ସେ ପୁଣି 14ଟା ଯୋଉ ନବ କେମିତି ଜାଣିଛୁ ତ? ସେ ଯୋଉ ନାହିଁ ଚାରିପଟ ଯାକ ବୁଲେଇକି ଫୁଟିବ, ସେ ଗୋଟିଏ ଡୋଜ, ସେଇଭଳିଆ 14ଟା ଡୋଜ ନବୁ ତୁ ଦିନେ ଛଡା ଦିନେ।
ଏ
ମାନେ ନାହିଟା ତୋର ପାଚି ପାଚି ଯାଉଥିବ, ପୁଣି ତା ଦେହରେ ଦିଆ ହଉଥିବ। ବିଷ ଗୁରା ସେଇଠି ରହିଥିବ ନା ବାହାରିବ।
ବଗୁ, ହାଣିଦେବି ମୁଁ ୟାକୁ।
କାହାକୁ? ସିମରନକୁ। କଣ କରିବା, ହାଣିଦେଲେ ଆଉ ସିଏ ତ କାମୁଡ଼ି ଦେଇକି ଅଛି। କାହିଁ ତୁଣ୍ଡି ବାନ୍ଧି ନଥିଲୁ ଏଥର ମନେ ପଡୁଛି ତ ନା? ଆଉ ସ୍ପ୍ରେ କରୁନୁ? କରୁଛୁ ଟି?
ଭୟରେ ଆଉ କରୁନି।
କରିବୁ, ତୋ ଦେହ ଖରାପ।
କରିବିନି।
ତ ବର୍ତ୍ତମାନ ଆମେ ଟିକେ ମୋ ମମିର ଭ୍ୟାକ୍ସିନ୍ଟି ଦିଆ ହେଇଯାଇଛି। ସେ ଭ୍ୟାକ୍ସିନ୍ ନେବ ବୋଲି ଆଜି କାନ୍ଧ ଘଣ୍ଟା ଡ୍ରେସ୍ ପିନ୍ଧିକି ବଇଛି। ଆଇଲେ ମୋ ପୁଅ ଦବ ଭ୍ୟାକ୍ସିନ୍।
ସେ କଣ ଜାଣିଛି ଶିରଶିରି ହେଇଯିବ ମୋର।
ସିଏ କଣ ଜାଣିଛି ଶିରଶିର ହେଇଯିବ ବୋଲି ତା ପୁଅ?
ଆଉ ଇଲେକ୍ସନ କଥା କଣ ହେଲା?
ଆଁ, କୋଉ ଇଲେକ୍ସନ?
ଇଲେକ୍ସନ କଥା କଣ ହେଲା? କୋଉ ଚିହ୍ନରେ ଭୋଟ ଦବ ମମି? ଦାନ୍ତ ଚିହ୍ନରେ।
ହଁ, ଇଲେକ୍ସନ ଯୋଉ ଆମେ ଜାଣିଥିବେ ମମି ଦାନ୍ତ ଚିହ୍ନ। ଦେଖନ୍ତୁ, ମୋ ମମିର ମୁଖମଣ୍ଡଳଟି ବହୁତ ସୁନ୍ଦର, କିନ୍ତୁ ଦାନ୍ତ ଗୁଡାକ ବାହାରିକି ଅଛି ଯେମିତି ଶାମୁକା ଭିତରେ ମୋତି।
ପିଲାବେଳୁ ଅଛି ଆଉ ଦାନ୍ତ ମୋତି କଣ?
କ୍ଲିପ୍ କଲୁନୁ ପିଲାବେଳୁ? ପଇସା ନଥିଲା ତୋ ଭାଇ ଭଉଣୀ ଯୋଉ ମାମୁଙ୍କ ପାଖରେ?
ସ୍ଲିପ ନା ସ୍ଲିପ କରୁଥିଲେ ସେତେବେଳେ।
ନହେଲେ ଲଙ୍ଗଳ ଦଉଡ଼ି ବାନ୍ଧିକି ମୁହଁଟାକୁ ପଛକୁ ରଖିଲୁ ଭିଡ଼ିକି। ଦେଖୁନ, ଦାନ୍ତଟା ଆଗ ଦେଖେଇ ଦଉଛି, ଆଗ ଦାନ୍ତ ତାର। ମାନେ ସଂସାରରେ କିଏ ଆଗ ଯାଏ କଣ ନେଇକି, ଇଏ ଦାନ୍ତ ନେଇକି ଆଗ ଯିବ ମୋ ମମି।
କୁଆଡ଼େ ନେଇକି ଯିବି?
ଯୁଆଡେ ଯିବୁ ତୁ ଆଗ ଦାନ୍ତଟା ବାହାରୁଛି ନା ଆଉ। କାହାର ଗୋଡ ବାହାରେ, ହାତ ବାହାରେ, ତୋ ଦାନ୍ତ ବାହାରିବ ନା?
ଆଉ ନାହିଁ କି ଏଥିରେ ଫୋପାଡ଼ି ଦେବି କି?
କୁଆଡେ ଦେବୁ, ତୋ ଦାନ୍ତ ଆଗ ବାହାରୁଛି।
ବୋଲା ଆଉ ଦାନ୍ତଟା ଦୁନିଆରେ ତ ବାହାରେ, ଆଉ ତୋର ବାହାରିନି?
ଏମିତି କରିକି ଯାଉଛୁ। ଆ କୁଆଡେ ନା କୁଣିଆ ଘରେ ଆମେ ଯିବା, ଆଗ ଏରୁଣ୍ଡି ତୋର ଦାନ୍ତ ଡେଇଁବ, ତାପରେ ତୁ ଡେଇଁବୁ।
ପାଗଳଟା ଇଏ।
ଭାଲ ମମି ସତ ଦେଖୁନୁ, ଏମିତି ତୁ ହସି ହସି ଯିବୁ ନା କୁଣିଆ ଘର, ଆଉ କଣ କାନ୍ଦିକି ଯିବୁ କି? ଏରୁଣ୍ଡି ବନ୍ଧ ଡେଇଁବୁ, ଆଗ ଦାନ୍ତ ଡେଇଁବ ତୋର, ତାପରେ ତୋ ଗୋଡ, ତାପରେ ତୁ।
ହଁ।
ଆଉ କଣ କରିବା, ଏମିତି ମୋ ମମିର ଦାନ୍ତ ଭାରି ସୁନ୍ଦର। ଦାନ୍ତ ଚିହ୍ନରେ ସମସ୍ତେ ଭୋଟ ଦେବେ ଏଥର ଇଲେକ୍ସନରେ। କନ୍ଦର୍ପ ମୁଇଁ ଠିଆ ହେଉଛି ଦାନ୍ତ ଚିହ୍ନ ମମି, ଦାନ୍ତ ଚିହ୍ନ ରେଜିଷ୍ଟ୍ରେସନ ମୁଁ କରିଦେବି। ମାନେ କ'ଣ କହିଲୁ, ସେ ଲୋକର କିଛି ନଥିବ, ଖାଲି ତୋର ଏଇ ପାର୍ଟଟା ଫଟୋ ଉଠେଇକି ଯିବ।
ଏ ବୋ।
ନାକଠୁ ଏତିକି, ମୁଖମଣ୍ଡଳ ଏତିକି ଏତିକି ଯିବ। ନାକ ନଥଟା ରହିବ, ନହେଲେ ଜଣା ପଡ଼ିବନି ନା ତୁ ବୋଲି। ନଥଟା ରହିବ, ଏତିକି ପାର୍ଟ ସମାନ, ଏତିକି ପାର୍ଟ ଯିବ। ତୁ ଦାନ୍ତ ହସିଲୁ, ହସିଲୁ, ଏଇ ତ ଏତିକି ଯିବ, ଏତିକି କ୍ୟାପଚର ହବା ଦରକାର। ଆଉ ତୁ ଶୁଣୁ, ଆମର ହାଇଟେକ୍ ଯାଇକି ଏ ୱାଶ କରିଦେ ଟିକେ, ନହେଲେ କ'ଣ କଲୁ, ସେ ପାନ ଗୁଣ୍ଡି ଗୁଡ଼ା ଦେଖାଯାଉଛି।
ବାଇ।
ଏ ଯୋଉ ଗୁଣ୍ଡି ତୁ ଖାଉଛୁ ସେଗୁଡ଼ା ଦେଖା। କ'ଣ କହୁଥିଲୁ, ମଧୁରୀ ଖାଉଛୁ, ପୁଣି କଳା କଳା ଗୁଣ୍ଡି କୋଉଠୁ ହେଲା? ବାଇଗିଣୀ ପତ୍ର।
ଏ ଭାଇ।
ମିଛ କହନି ମମି, ହେଲା ଦେଖି ଇଏ କଲୁ ତୁ, ଇଏ ଟିକେ କରୁନୁ। ଆଲୋ ମମି, ତୁ ମତେ ମଧୁରୀ ଦେଖେଇକି ବାଇଗଣୀ ପତ୍ର ଚୋବେଇ ଦେଇ ଯାଉଛୁ।
କାଇଁ?
ତାହେଲେ କଳା କେମିତି ହେଲା?
ମୋ ଦାନ୍ତ ଆଗରୁ କଳା।
ମମି, ମିଛ କହନା। ତୁ ମଧୁରୀ ଖାଉଥିଲୁ ଯଦି ତୋ ଦାନ୍ତ ଏମିତି କେମିତି ହବ?
ଆରେ ଆଗରୁ ମୁଁ ତ ପାନ ଖାଇ ଖାଇ ମୋ ଦାନ୍ତ ଅଛି।
ମିଛ କହନା। ଦେଖି ଇଏ କଲୁ, ଇଏ କଲୁ, ଏବେ ଲାଗିଛି ରିସେଣ୍ଟଲି।
ନା। ନା।
ଇଏ କଲୁ।
ନା।
ମମି ପୁରା ମହାନ ଇଏ। ବର୍ତ୍ତମାନ ଆମେ ଯିବା ଖାଇଦବା, ଖାଇଦେଇକି ଟିକେ ଶୟନ କରିଦବା, ନିଦ ଲାଗିଲାଣି।
ମୋ ଆଈ ତ ପାନ ଖାଇଛି ପିଲା ବେଳରୁ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।